କବିସୂର୍ଯ୍ୟନଗରରେ କଂଗ୍ରେସର ଭାରତ ଯୋଡ ପଦଯାତ୍ରା ସହ ଆସିକା ଲୋକସଭା ନିର୍ବାଚନ ମଣ୍ଡଳୀ କବିସୂର୍ଯ୍ୟନଗରରେ କଂଗ୍ରେସର ଶକ୍ତି ପ୍ରଦର୍ଶନ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରେ ଜିଲ୍ଲା କଂଗ୍ରେସ ସଭାପତି ରମେଶ ଚନ୍ଦ୍ର ଜେନାଙ୍କ ନେତୃତ୍ୱରେ ଆଜି ଧନେଇ ନଦୀଠାରୁ ବାଇକ୍ ରାଲିରେ ବାହାରି ସହର ପରିକ୍ରମା କରିବା ପରେ ଗୁଡିଆଳି ଛକ କଲ୍ୟାଣ ମଣ୍ଡପରେ ପହଞ୍ଚିଥିଲେ। ଦୀର୍ଘଦିନ ପରେ କଂଗ୍ରେସ ସକ୍ରିୟ ହେଉଥିବା ଏହା ହେଉଛି ଭାରତ ଯୋଡ ପଦଯାତ୍ରାର ଦୃଶ୍ୟ। କବିସୂର୍ଯ୍ୟନଗର ଆଇବି ଛକଠାରେ ଥିବା କବିସୂର୍ଯ୍ୟ ବଳଦେବଙ୍କ ପ୍ରତିମୂର୍ତ୍ତିରେ ସଭାପତି ରମେଶ ଚନ୍ଦ୍ର ଜେନା ଗାଡ଼ିରୁ ଓହ୍ଲାଇ ମାଲ୍ୟାର୍ପଣ କରିଥିଲେ। ସେଠାରେ ବ୍ଲକ କଂଗ୍ରେସ ସଭାପତି ସରୋଜ ଚନ୍ଦ୍ର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସାଧାରଣ ସଭାରେ ମଞ୍ଚାସୀନ ଅତିଥିମାନେ ଉପସ୍ଥିତ କର୍ମୀ ଜନତାଙ୍କୁ କେନ୍ଦ୍ର ସରକାରଙ୍କ ବିଫଳତା ସମ୍ପର୍କରେ ଉଦ୍ବୋଧନ ଦେଇଥିଲେ ଏବଂ ଶେଷରେ ଜିଲ୍ଲା ସଭାପତି ତଥା ବିଧାୟକ ରମେଶ ଜେନା ଓଡ଼ିଶାବାସୀଙ୍କୁ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ଶୁଣନ୍ତୁ, ଦେଶ ରାଜ୍ୟରେ ଯେଉଁ ପରିସ୍ଥିତି, ଯେଉଁ ସରକାରମାନେ ଶାସନ କରୁଛନ୍ତି, ଯେମାନଙ୍କର ଶାସନ କାଳରେ ବେକାରୀ ସମସ୍ୟା ବଢ଼ିବା ସହିତ ଦରଦାମ ବୃଦ୍ଧି ପାଇଛି ଏବଂ କୌଣସି ଲୋକ ଯଦି ପ୍ରତିବାଦ କରେ ଦରଦାମ ବୃଦ୍ଧି ଏବଂ ଭ୍ରଷ୍ଟାଚାର ଉପରେ, ବେକାରୀ ସମସ୍ୟା ଉପରେ, ତାଙ୍କୁ ଖାଲି ଖାଲିରେ ନିର୍ଯାତନା ଦିଆଯାଉଛି। ସେଥିପାଇଁ ଆଜି କଂଗ୍ରେସ ଦଳର ଗୋଟେ ଆହ୍ୱାନ କ୍ରମେ ଆମେ ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ, ରୋଡ଼ ରାସ୍ତାରେ ଏ ସରକାରମାନଙ୍କୁ ବିରୋଧ କରିବୁ। ଏମାନଙ୍କର ଯେଉଁ ଦୁର୍ନୀତି, ଭ୍ରଷ୍ଟାଚାର ଉପରେ ଏବଂ ଅନ୍ୟାୟ ଉପରେ, ଯେଉଁ ନିର୍ଯାତନା ଉପରେ ଆମେ ତାକୁ ପ୍ରତିବାଦ କରିବୁ ଯେ ସରକାର, କଂଗ୍ରେସ ସରକାର କ'ଣ କ'ଣ କରିଥିଲେ ଶାସନ କାଳରେ, ଏମାନେ କ'ଣ କରୁଛନ୍ତି ଲୋକଙ୍କ ପାଇଁ ଏବଂ କ'ଣ ବିକାଶ କରୁଛନ୍ତି। ଦେଶକୁ ବିକିଲେ, ଦରଦାମ ବୃଦ୍ଧି ହେଲା, ବିକାଶର ନାଁ ନାହିଁ, ଲୋକଙ୍କୁ ରୋଜଗାର ନାହିଁ, ଯେଉଁ ପରିସ୍ଥିତି ଦେଖାଦେଉଛି ତାକୁ କଂଗ୍ରେସ ଦଳ ଅଣ୍ଟା ଭିଡ଼ିଛନ୍ତି ରାହୁଲ ଗାନ୍ଧୀଙ୍କର ନେତୃତ୍ୱରେ। ଯେବେ ଭାରତ ଯୋଡ଼ ଯାତ୍ରାରେ 4000 କିଲୋମିଟର ଚାଲି ଚାଲି ଲୋକଙ୍କୁ ସଚେତନତା କରାଇଲେ ରାହୁଲ ଗାନ୍ଧୀ, ଏବଂ ଆମେ ମଧ୍ୟ ତାକୁ ଆଧାର କରିକି ଆଗକୁ ବଢ଼ିବା ପାଇଁ କଂଗ୍ରେସ କ'ଣ କ'ଣ କରିଛି, ଏମାନଙ୍କର ଯେଉଁ ଭ୍ରଷ୍ଟାଚାର ଏବଂ ଦୁର୍ନୀତି, ମନମୁଖୀ ଶାସନ, ଅହଙ୍କାର, ପ୍ରତିବାଦ କଲେ ନିର୍ଯାତନା ଦେଉଛନ୍ତି, ତାକୁ ପ୍ରତିବାଦ କରିବା ପାଇଁ ଆମେ ଅଣ୍ଟା ଭିଡ଼ି ଏବେ ରୋଡ଼ ରାସ୍ତାରେ ଏବଂ ପ୍ରତ୍ୟେକ ବ୍ଲକ ପଞ୍ଚାୟତରେ ସବୁ ଜାଗାରେ ପ୍ରତିବାଦ କରିବୁ ଏବଂ କଂଗ୍ରେସର କେମିତି ଆଗକୁ ବଢ଼ିବ, କି ସରକାର ହେବ, ତା ପାଇଁ ପ୍ରକ୍ରିୟା ଚାଲୁ ରହିବ। ଅନ୍ୟାୟ ଦୁର୍ନୀତି ଉପରେ ଲୋକମାନେ ସଚେତନତା ହେଲେଣି। ଏ ସରକାରମାନଙ୍କର ଦୁର୍ନୀତି ଉପରେ ନିଶ୍ଚୟ ପରିବର୍ତ୍ତନ ଆସିବ। ଆଉ ଆମ ଜିଲ୍ଲାର କଥା କହିବି ଯେ ଆମ ଜିଲ୍ଲାରେ ବହୁତ କଂଗ୍ରେସ ଲିଡରମାନେ ଥିଲେ, ତାଙ୍କର କିଛି ସ୍ୱାର୍ଥ ପାଇଁ ବିଜେଡ଼ି ବିଜେପି କି ଚାଲି ଯାଇଛନ୍ତି, ଯାହାଦ୍ୱାରା ଆମର ଲିଡରସିପ୍ ଟିକେ କମିଛି। ଆମେ ଧୀରେ ଧୀରେ ବୁଲି ଲିଡରସିପ୍ ତିଆରି କରୁଛୁ ଏବଂ ଲୋକଙ୍କର ପାଖକୁ ଯାଇ ବୁଝୁଛୁ ସମସ୍ୟା। ଲୋକମାନେ ଚାହୁଁଛନ୍ତି ଆଉ ଥରେ ପରିବର୍ତ୍ତନ ହଉ, କଂଗ୍ରେସ କେମିତି ଶାସନକୁ ଆସୁ।
2024 ଗଞ୍ଜାମରେ ନିଶ୍ଚୟ ବିଜୟ ବାନା ଉଡ଼ିବ।
ନିଶ୍ଚୟ ପରିବର୍ତ୍ତନ ଆସୁଛି ଧୀରେ ଧୀରେ, ଆଉ ଆହୁରି ଆଗକୁ ବହୁତ ପରିବର୍ତ୍ତନ ହେବ।
କବିସୂର୍ଯ୍ୟନଗରରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।